ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି ଜଳ ସମସ୍ୟା। ଏଥିରୁ ବାଦ୍ ପଡ଼ିନି ଟ୍ୱିନ୍ ସିଟି। ସହରର ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ପାଣି ଯୋଗାଇବା ପାଇଁ ବିଏମ୍ସି ୱାଟର ଏଟିଏମ୍ ଯୋଜନା କେବଳ ପାଲଟିଛି ପ୍ରହେଳିକା। ମାତ୍ର ଗୋଟିଏ ବର୍ଷ ଭିତରେ ଅଧିକାଂଶ ୱାଟର ଏଟିଏମ୍ରେ ପାଣି ଆସୁନାହିଁ। ଏହି ଚିତ୍ର ହିଁ ବୟାନ କରୁଛି କେତେ କାର୍ଯ୍ୟକାରୀ ହେଉଛି ବିଏମ୍ସିର ଏହି ୱାଟର ଏଟିଏମ୍ ଯୋଜନା। ଏଠି ପାଣି ଟାଙ୍କି ଅଛି, ଉପରେ ସୋଲାର ପାୱାର ମଧ୍ୟ ଲାଗିଛି, କିନ୍ତୁ ପାଣି ଆସିବାର ନାଁ ନେଉନି। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଗଙ୍ଗନଗର ଛକର। ମାତ୍ର 1 ଟଙ୍କାରେ 1 ଲିଟର ଶୁଦ୍ଧ ପାଣି ଯୋଗାଇବା ପାଇଁ 2016 ମସିହାରେ ବିଏମ୍ସି ଦ୍ୱାରା ଆରମ୍ଭ ହୋଇଥିଲା ଏହି ଯୋଜନା। ରାଜଧାନୀର 40ଟି ସ୍ଥାନରେ ଏହି ୱାଟର ଏଟିଏମ୍ ଲଗାଯାଇଥିଲା। ହେଲେ ମାତ୍ର ବର୍ଷକ ଭିତରେ ଏଟିଏମ୍ ସ୍ମାର୍ଟ ନେଟୱାର୍କ ଯୋଜନା ଫେଲ୍ ହୋଇଯାଇଥିବା ଦେଖିବାକୁ ମିଳୁଛି।
ପାଣି ପାଇଁ ଆସିଥିଲି, ଦେଖୁଛନ୍ତି ତ କିଭଳିଆ ଖରା, ପଇସା ଗଳେଇଲା ପରେ ପାଣି ଏତିକି ବାହାରୁଛି, ମାନେ 100 ଗ୍ରାମ ବି ବାହାରୁନି। ଏଇ ଜାଗାରୁ ଆଉ ଥରେ ନେଇଥିଲି, କିନ୍ତୁ ଏବେ ତ ବାହାରୁନି। ଖରା ଟାଇମ୍ରେ ହଇରାଣ ହେବା କଥା। ଆଉ
କେତେ ଟଙ୍କା ଗଳାନ୍ତି ଆଉ କେତେ ପାଣି ପାଆନ୍ତି ଆପଣ?
ଗୋଟିଏ ଟଙ୍କାରେ 1 ଲିଟର ବାହାରୁଛି।
ସେପଟେ ଏନେଇ ମେୟରଙ୍କ କହିବା କଥା ହେଲା, ୱାଟର ଏଟିଏମ୍ ସ୍ମାର୍ଟ ନେଟୱାର୍କ ଦ୍ୱାରା ପରିଚାଳିତ ହେଉଛି, ତେଣୁ ନେଟୱାର୍କ ପ୍ରୋବ୍ଲେମ ହେଲେ ପାଣି ବାହାରିବାରେ ମଧ୍ୟ ଅସୁବିଧା ହୋଇଥାଏ। ତେବେ ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ସହରରେ ପାନୀୟ ଜଳର ସମସ୍ୟା ବିଶେଷ ଦେଖାଦେଇନି।
ସବୁତକ ୱାଟର ଏଟିଏମ୍ ଚାଲିଛି ଏବଂ ଆମେ ଯେଉଁ ସଂସ୍ଥା ପିରାମିଲ ସହିତ ଏଗ୍ରିମେଣ୍ଟ ହେଇଛି, ସେ ପିରାମିଲ ଯାଇକି ମଧ୍ୟ ତା'ର ଅନୁଧ୍ୟାନ କରୁଛି ଏବଂ ସବୁଆଡ଼େ ମଧ୍ୟ ତା'ର ୱାଟର ପାଣି ଯେଉଁ ୱାଟର ପ୍ୟୁରିଫାଏ ୱାଟର ରଖିଛି, ତା'ର କଣ୍ଟେନର ନେଇକି ମଧ୍ୟ ତାକୁ ଲୋଡ଼୍ କରାଯାଉଛି ଏବଂ ତାକୁ ଅନୁଧ୍ୟାନ। ତେଣୁକରି ଆଶା କରାଯାଉଛି ଯେ ଯେତେବେଳେ ଆମେ ଯଦି ନେଟୱାର୍କର ନଥିବ, ଫେଲ୍ ହେଇଥିବ, ତାହେଲେ ପାଣି କିଛି ସମୟ ତା'ର ହେଉଛି, ନହେଲେ ଅନେକାଂଶରେ ସବୁବେଳେ ମଧ୍ୟ ଚାଲୁ ରହିଯିବ।
ଏ ହେଉଛି ବିଏମ୍ସି ୱାଟର ଏଟିଏମ୍ର ବାସ୍ତବ ଚିତ୍ର। ଖରାରେ ଆଉଟୁ ପାଉଟୁ ହେଇ ଲୋକେ ପାଣି ମୁନ୍ଦେ ପାଇଁ ଏଠିକୁ ଆସୁଛନ୍ତି, ହେଲେ ଟଙ୍କାଟେ ଗଳେଇବା ପରେ ନା ବାହାରୁଛି ପାଣି, ନା ଫେରି ପାଉଛନ୍ତି ସେ ଟଙ୍କାକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।